ଦେଖିବା କାଲି ଆମର ହୁରେ।
ହାଇ ଫ୍ରେଣ୍ଡ, ଆସନ୍ତୁ ଦେଖିବା ଆସନ୍ତା କାଲି ଆମର ହୋଲି ଫାର୍ଷ୍ଟ ଟାଇମ୍ ହେଉଛି। ଆଉ ରାଧାକୃଷ୍ଣ ଯେଉଁ ମେଳନ ପଡ଼ିଆ, ଜୟରାମପୁର ଝାଟିଆ ମାଣିତିଆରେ ଫାର୍ଷ୍ଟ ଟାଇମ୍ ଦେଖିବା। ପ୍ରୋଗ୍ରାମ କାଲି ଅଛି, ପୁରା ବାଲେଶ୍ୱରରୁ ଆସିବ ମେଲୋଡ଼ି ପ୍ରୋଗ୍ରାମ। ଆସନ୍ତୁ ବୁଲିକି ଦେଖିଯିବା। ଦୋକାନ ବି ପଡ଼ିଗଲାଣି,
ବାଣିତିଆ ଝାଟିଆ ଗାଁଣ ସାହି ଆମ ଘର।
ଆସନ୍ତୁ ସମସ୍ତେ।
ଏଇଟା ହେଲା ଆମ ପଦା, ଆମ ପଦା।
ଏଇ ପଡ଼ିଆରେ ବହୁତ ଆସିବ ହେଲାଣି ଦୋକାନ।
ଏଇ ପଡ଼ିଆରେ ହବ।
ଏଇ ପଡ଼ିଆରେ ମେଳନ କାଲି ହେବ।
ଏଇଟା ହେଲା ଆମ ପଡ଼ିଆ।
ଆସନ୍ତୁ ଆପଣ ମାନେ।
କୁହନ୍ତି କ'ଣ କଥା। ଦେଖନ୍ତୁ, ଏଇଟା ପ୍ରଥମ ଦୋକାନ, ଫାଷ୍ଟ ଦୋକାନ ଏଇଟା। କାହିଁ
ଖାଲି ଲେଖାଟା ନେଇଯା।
ସେ କାଗଜ।
ଏଠି ଆମର ଥିଲା ମାଙ୍କଡ଼ ବସ୍ତୁରି ହେଲା। ଚାଲ, ଆସ ଆସ ଆସ।
ଏଇଟା ଆମ ଟେଣ୍ଟ ଚାଲିଛି ତିଆରି।
ଚାଲିଛି। ହଁ,
ଦେଖନ୍ତୁ ଗାଇସ୍।
ଏଠି ଆମର ଥିଲା ମାଙ୍କଡ଼ ବସୁନି ହେଲା। ଏଠି ମାଙ୍କଡ଼ ବସୁନି ଭଦ୍ର ବାଲକ।
ହଁ, ତପୁକୁ ପଚାରନ୍ତୁ।
ଏ ମେଳାରେ ବିଷୟରେ ଟିକେ ପଚାରିବା ଭାଇକି।
ତପୁ ଖାଲି ଟାଇମ୍ର କିଛି।
ଷ୍ଟାର୍ଟ।
ଆସନ୍ତୁ ଦେଖିବା, ଆମର ବହୁତ ଦର୍ଶକ ପ୍ଲସ୍ ଆମର ଦାଦା ବି ଅଛନ୍ତି ଆଉ ମୋର ସାନ ଭାଇମାନେ ଅଛନ୍ତି। ତାଙ୍କ କତିରୁ ବୁଝି ନେବା କେମିତି ଏଇ ମାନେ ଯୋଉ ମେଳନ ହବ, ତାଙ୍କର କେମିତି ଆଗ୍ରହୀ ଅଛନ୍ତି। ଆସନ୍ତୁ ବୁଝିଦେବା ନାରାୟଣ ତା କତିରୁ।
ହଁ, କ'ଣ ପଚାରିବ ପଚାର।
ମାନସ।
ଦାଦା, ଆମର ହଉଛି ଆମ ମେଳନରେ କେମିତି କ'ଣ ଆପଣଙ୍କ ସହଯୋଗ ଅଛି, ଆମ ସହଯୋଗ ଆପଣଙ୍କର କେମିତି କ'ଣ ଅଛି, ଆମ ମେଳନ ପ୍ରତି ଆମର ପ୍ରତିଶ୍ରୁତି କ'ଣ, ଆଉ କେମିତି କ'ଣ ଆମର ଏଠି ମାନେ ଏଣ୍ଟରଟେନମେଣ୍ଟ ହବ, ସେଇ ବିଷୟରେ ଆପଣ କିଛି କୁହନ୍ତୁ।
ସହଯୋଗ ତ
ଆଉ
ଆଚ୍ଛା ଦେଖ, ଏଇ ବର୍ଷ ଆମର ପ୍ରଥମ ଥର ଏଇ ମେଳନଟି ଆମର ଅନୁଷ୍ଠିତ ହେଉଛି, ଆଉ ଏଇଥିରେ ସମସ୍ତଙ୍କର ସାହାଯ୍ୟ ଓ ସହଯୋଗ ନିହାତି ଜରୁରୀ। ଆଉ ତେଣୁକରି ମୋତେ ପଚାରିଲେ ବା ମୁଁ କ'ଣ କହିବି? ତେଣୁକରି ଆମେ ସମସ୍ତଙ୍କର ଗୋଟିଏ ମନ ଗୋଟିଏ ଖୁସି ହେଲେ ଏ ଜିନିଷଟା ଆମର ବହୁତ ଭଲ ଭାବରେ ହେଇପାରିବ।
ଆଉ କାଲିକାର ପ୍ରୋଗ୍ରାମ କ'ଣ ଅଛି ତା ବାବଦରେ କିଛି କହିବେ?
କାଲିକାର ପ୍ରୋଗ୍ରାମ, ହଁ, ପ୍ରୋଗ୍ରାମ କହିବାକୁ ଗଲେ ବହୁତ କିଛି ଅଛି। ନିଜକୁ ନିଜେ ଏନ୍ଜୟ କରିକି ପ୍ରୋଗ୍ରାମ ସିଏ ଗୋଟିଏ ଅଛି। ଦ୍ୱିତୀୟତଃ ଆମର ଗୋଟେ ନାଚ ନୃତ୍ୟ ଏମିତି ଗୋଟେ ପ୍ରୋଗ୍ରାମ ଅଛି, ତାପରେ ମେଲୋଡ଼ିର ପ୍ରୋଗ୍ରାମ ଅଛି। ପ୍ରୋଗ୍ରାମ ବହୁତ ପ୍ରକାର ଅଛି। ଖାଲି ଅପେକ୍ଷା କରନ୍ତୁ ଆଉ ଆଗଲା ଦିନକୁ ଟିକେ ଅପେକ୍ଷା କରନ୍ତୁ ଆଉ ସମସ୍ତେ ମିଶି ଏନ୍ଜୟ କରନ୍ତୁ, ବହୁତ ବେଟର ହେବ ବୋଲି ଆମର ବିଶ୍ୱାସ।
ବହୁତ ବହୁତ ଭଲ କଥା କହିଲେ। ଆସନ୍ତୁ ଆପଣ ବି ମାନେ ଆସନ୍ତୁ, ମିଶିକି ଦିନଠୁ କାଲି କଟେଇବା। ଆଉ
ମୁଁ କ'ଣ କହିବି, ଭାଇ ତ ସବୁ କହିଲେ, ମୁଁ ଆଉ କ'ଣ କହିବି? କାଲି ଆସନ୍ତୁ, ସମସ୍ତେ ଆସନ୍ତୁ କାଲି ଆମ ପଡ଼ିଆରେ, କାଲି ନୂତନ ବର୍ଷର ମେଳନ ପଡ଼ିଆ।
ଆଉ କାଲିର ମେଳନ ପଡ଼ିଆ ବହୁତ।